ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନେ ଜାଣିଥିବେ ପ୍ରତି ଓଡ଼ିଆ ଘରେ ଶୁଖୁଆ ପରିଚିତ। ଯଦି ଶୁଖୁଆଟିଏ ଥିବ ତାହେଲେ ଭାତ ଗୁଣ୍ଡା ବି ଉଠିଯିବ। ପଖାଳ ଭାତରେ ଶୁଖୁଆ ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ସେଇ ପଖାଳ ଭାତରେ ଖାଇବା ପାଇଁକା ଚିଙ୍ଗୁଡ଼ି ଶୁଖୁଆ ବେସରଟିଏ କରିବି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଶୁଖୁଆ ବେସର।